ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସାଙ୍ଗମାନେ? ଆଉ ମୁଁ ତ ଏବେ ଅଫିସରୁ ଆସିଲି। ଆକ୍ଚୁଆଲି ଦିନବେଳା ଟୋଟାଲ୍ ସମୟ ରହୁନି ଆଉ ସୁଟ୍ କରିବା ପାଇଁ ଭ୍ଲଗ୍। ତ ଆଜିର ଭ୍ଲଗ୍ ଏବେର କେମିତି ରହୁଛି, ଫାଇନାଲି ଯିବା, ଷ୍ଟାର୍ଟ କରିବା। କ'ଣ ଧରିଛ? ପରି ନେଇକି ଆସିଲେଣି ସିଙ୍ଗଡ଼ା।
ମୁଁ ଆଜି ଖାଇବି।
କିଏ ଆଣିଥିଲା?
ଚାଣ୍ଟି।
ଚାଣ୍ଟି ନେଇକି ଆସିଥିଲା ସିଙ୍ଗଡ଼ା।
ଚାଣ୍ଟି ଯାଇଥିଲା ସକାଳେ ମାମୁଁ ଘରକୁ, ନାଇଁ କାଲି, ଆଜି ଆସିଲେ ତ ଆଣିଥିଲେ ଯେ ଏରା ଦଉଥିଲେ ଖାଇବା ପାଇଁ ଆଉ।
ହଉ, ଭଲ, ଖାଇଦିଅ। ଆକ୍ଚୁଆଲି ମୋତେ ଇଏ ଏବେ ଆସିକି କହିଲେ କି ତମେ ଖାଅ। ହେଲେ ମୋତେ ଆକ୍ଚୁଆଲି ତେଲ ଜିନିଷ ଆଗରୁ ମାନେ ବହୁତ ଖାଉଥିଲି। କ'ଣ କହିଲେ, କେତେବେଳେ ଯେତେବେଳେ ମୁଁ ଭୂଷଣରେ ଥିଲି, ITI ସରିଲା ପରେ ଯେତେବେଳେ ନୂଆ ନୂଆ ସେ
ମାନେ ବ୍ୟାଚଲର ଯେତେବେଳେ ଥିଲେ ସେତେବେଳେ ଧୁମ୍ ଖାଉଥିଲେ, ତାପରେ ଦେହ ଖରାପ ହେଲା।
ମାନେ କ'ଣ କହିଲେ, ଖାଇବାର ମୁଁ ଲିମିଟ୍ ବି ନାହିଁ। ମାନେ ଏତେ ତେଲ ଜିନିଷ ମୁଁ ଖାଉଥିଲି, ମାନେ ଖାଉ ଖାଉ ଯେତେ ବାଟ ଗଲା। ମାନେ ଆମେ ଯେଉଁ ପିଲାମାନେ ତ ଏକାବେଳେ ଯେଉଁ ଯାଉ ତିନି ଚାରି ଜଣ ମାମୁଁ ଘର ଗାଁରୁ, କ'ଣ କହିଲେ, ଖାଇବୁ ପୁରା ନନ୍ଷ୍ଟପ୍। ମାନେ ଆଜି ଜଣେ ଦେଲେ କାଲି ଜଣେ ଦେବ, ପରଦିନ ଜଣେ ଦେବ, ଏଇଭଳିଆ ଆମେ ତିନି ଚାରି ଜଣ ଯେଉଁ ପୁରା ରୋଟେସନ୍ରେ ଡେଲି। ମାନେ ଡ୍ୟୁଟିରୁ ଫେରିବୁ, ରାସ୍ତାରେ ଜଣକା 80 ଟଙ୍କା, 90 ଟଙ୍କା, ଏଇଭଳିଆ ଆମେ ଖାଉ ତେଲ ଜିନିଷ। ମାନେ ବଡ଼ ବଡ଼ ଆଳୁଚପ୍, ବରା ବି। ମାନେ ସେତେବେଳେ 5 ଟଙ୍କିଆ ଥିଲା, ମାନେ କେତେ ବଡ଼। ଏବେ ତ 3 ଟଙ୍କିଆ ବିକ୍ରି ହେଉଛି, 5 ଟଙ୍କା ବି ବିକ୍ରି ହେଉଛି, କିନ୍ତୁ ସେତେବେଳେ ଟାଇମ୍ରେ 5 ଟଙ୍କିଆ ମାନେ ପୁରା ବଡ଼ ବଡ଼ ବରା। ଆଉ ବହୁତ ଭଲ ଲାଗେ ବି ଖାଇବା ପାଇଁ। ଆଉ ଖାଇ ଖାଇକି ଆକ୍ଚୁଆଲି ସେଇ ଟାଇମ୍ରେ ହିଁ ପ୍ରୋବ୍ଲେମ୍ ହେଇଗଲା। କ'ଣ କହିଲେ, କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍। ମାନେ ଅଧିକାଂଶ ଚେଷ୍ଟ ପେନ୍ ହେବ। ମୁଁ କହିବି କି ମୋର ହାର୍ଟ ଫାର୍ଟ ହେଇଗଲା କି? ତାପରେ ସେଠୁ ଡକ୍ଟରକୁ ଦେଖେଇଲି, ସେ କହିଲେ, ଆରେ କୋଲେଷ୍ଟ୍ରଲ୍ ତୁମର ବହୁତ ବଢ଼ିଯାଇଛି। ତାପରେ କ'ଣ କହିଲେ, ପଢ଼ା ସରିଲା ବେଳକୁ ମାନେ ପତଳା ଥିଲି। ତାପରେ ହେଲ୍ଥ ଆକ୍ଚୁଆଲି ତେଲ ଜିନିଷ ଖାଇକି ହେଲ୍ଥ ହେଇଯାଇଥିଲା। ମାନେ ସେତେବେଳେ ଟାଇମ୍ରେ, ଏବେ ତ 32 ଅଛି, ହେଲେ ବି ଫିଟନେସ୍ ଅଛି, କିନ୍ତୁ ସେତେବେଳେ ଟାଇମ୍ରେ 32 ଥିଲା ମାନେ ହେଲ୍ଥ ଅଧିକା ଥିଲା। ଆକ୍ଚୁଆଲି ଯେତେବେଳେ ମୋର 28-30 ରହିବା କଥା, ସେତେବେଳେ 32 ହେଇଯାଇଥିଲା। ମୁଁ ଟିକେ ମଝିରେ ଟିକେ ହେଲ୍ଦି ହେଇଥିଲି, ଆଉ ତାପରେ ଠିକ୍ଠାକ୍ ହେଇଗଲି। ଆଉ ଡକ୍ଟରକୁ ଦେଖିଲା ପରେ ଦେଇଥିଲେ ମୋତେ, ମାନେ ଲେଖେଇଲେ ମୋତେ, କହିଲେ ତୁମେ ଯଦି ମେଡ଼ିସିନ ନ ଖାଇବ ତାହେଲେ ତୁମର ହାର୍ଟ ଆକ୍ଚୁଆଲି ହେଇଯିବ ସତରେ। ମୁଁ ପୁରା ଡରିଗଲି। ଆଉ ତାପରେ ମୋତେ କହିଲେ କି ଏକ୍ସରସାଇଜ୍ ନିହାତି ମାନେ ଜରୁରୀ। ଡେଲି 200-300 ବେଲି ମାରିକି ପୁରା ଏକାଥରେ କ୍ଲିଅର୍ କରିଦେଲି। ସେ ଯେଉଁ କୋଲେଷ୍ଟ୍ରଲ୍ ଫୋଲେଷ୍ଟ୍ରଲ୍ ପୁରା ଉଠିଗଲା। ଆଉ ତାପରଠୁ ଆଉ ମୁଁ କହିଲି ନା, ଏ ତେଲ ଜିନିଷ ଦରକାର ନାହିଁ, କ୍ଷୀର ଫିର ଯାହା ଯେତେବେଳେ ଇଚ୍ଛା ଖାଇବା। ଆଉ ଏମିତି ଚାଲିଛି। ଆଉ ଟିକେ ଦେଖିବା, ଖାଲି କଥା ଶୁଣୁଛନ୍ତି ତ। ଆକ୍ଚୁଆଲି ମୋତେ ଆଣିକି ଦେଲେ ଜଷ୍ଟ ଗୋଟେ ଆରିସା, ମୁଁ ଫାଳେ ଖାଇଥିଲି, ଆଉ କିଛି ଇଚ୍ଛା ନାହିଁ ଏବେ। ଆଉ ଆଜି ତ ଶନିବାର, ଆଜି ତ କିଛି ହେବନି ଫାଇନାଲି। କ'ଣ ବନେଇବେ? ତଡ଼କା ଅଛି? ଆଉ ମୋତେ କହିଲେ ମୁଁ ଆଣିଥାନ୍ତି।
ଅଛି, ହେଲେ ଆଉ ତଡ଼କା କରାହବନି।
ଆଉ?
ଅଛି।
କ'ଣ କରିବା?
ଯାହା ହବ ଦେଖେଇବି।
ହଉ, ଠିକ୍ ଅଛି। ପରି ଆପଣମାନଙ୍କୁ ଦେଖେଇବେ, ତ ଭିଡ଼ିଓରେ ଯୋଡ଼ି ରହିଥିବେ ନିହାତି। ଆଉ ଗତକାଲିର ଭ୍ଲଗ୍ରେ ଦେଇଥିବା ଭଲ ପାଇବା ପାଇଁ ସମସ୍ତଙ୍କୁ ଧନ୍ୟବାଦ।
Thank you, thank you, thank you so much.
ପରି ଆଜି ଗୋଟେ ମୁଁ ଇନଷ୍ଟାରେ ତାଙ୍କର ଗୋଟେ ଯେଉଁ ଗୁଣ୍ଡୁଚି ମୂଷାଟେ ପରି ପରି ଡାକୁଥିଲା, ମୁଁ ଲେଖିଲି, ଇଏ ଲେଖିଛନ୍ତି ଛେରି। ତ ଯିବା ଏବେ ତଳକୁ, ପୁଅ ବି ଆସିବା ଟାଇମ୍ ହେଇଗଲାଣି ତାର ଟ୍ୟୁସନ୍। ତମେ ଯାଅ, ମୁଁ ବସିକି
ନା। ଯିବା ତଳକୁ କଣ ପାଇଁ କହିଲେ ତାହେଲେ ଯିବନି ତଳକୁ?
ମୁଁ ମହାବୀର ଦେଖିବି।
ହଁ, ତଳେ ତ ଦେଖିପାରିବ ବି।
ମୁଁ ଏଇଠି
ହଁ, ତଳେ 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 ତଳକୁ ଚାଲ।
ହଉ, ଠିକ୍ ଅଛି।
ସୁନ୍ଦରିଆ ଦେଖାଯାଉଛି କିରେ? ଇଏ କହୁଛି ମୁଁ ଭିଡ଼ିଓ ଭିତରେ ପଇବି। ଆମର ହ୍ୱାଇଟ୍ ପିଠା।
ହ୍ୱାଇଟ୍ ହ୍ୱାଇଟ୍ ପିଠା ଆଉ।
ଆମର ହ୍ୱାଇଟ୍ ପିଠା because this is କ'ଣ ତ ସନଫ୍ଲାୱାର ଅଏଲ୍।
ହଁ, ଅଏଲ୍ ତାର ସୋରିଷ ତେଲ ହେଇଥିଲେ ହେଇଥାନ୍ତା ହଳଦିଆ କଲର୍ ଟିକେ ଆସିଥାନ୍ତା।
ୟେଲୋ। ୟେଲୋ।
ଏଇଟା ଯେହେତୁ ସନଫ୍ଲାୱାର ତେଲଟା, ସେଥିପାଇଁ ହ୍ୱାଇଟ୍ ହ୍ୱାଇଟ୍ ରହୁଛି ପିଠା। ଏଇଠି ତ ବାବା, ହି ହି ହି।
ଗଲି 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 ଗଲି, ଧଇଲି ଧଇଲି ଧଇଲି, ଗଲି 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 ଗଲି। ଏଇଠି ତ, ଏଇଠି ତ, ଏଇଠି ତ, ଗଲି ଗଲି, ଧର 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 ଧର। କ'ଣ ହେଲା? ଦିନଟା ଯାକ ବୁଲିଲେ ଏଇ ଅବସ୍ଥା ଦେଖନ୍ତୁ। ଦିନ ଯାକ ବୁଲି ବୁଲିକିନି ଲାଷ୍ଟରେ ଶୋଇପଡ଼ିଲା। 7-8 ଟାଇମ୍ ହେଇଛି, ଶୋଇପଡ଼ିଲାଣି ପୁଅ। ନିଦ ନେଇଯା ତାକୁ, ତା ବାବା ତ ଅଛନ୍ତି ଉପରେ। ଆଉ ନୂଆ ବୋହୂ ଆମର ପିଠା କରୁଛନ୍ତି ଆଉ ଆଳୁ ମଟର ଝୋଳ ରେଡ଼ି। ଆଉ ଏଠି ମଟର ରଖା ହେଇଥିଲା ଝାଲ ମଟର କରିବା ପାଇଁ।
ଇଏ ବି କହୁଛି ମୁଁ ବି ଯିବି ଗ୍ରାଣ୍ଡଙ୍କ ସହିତ।
ଝାଲ ମଟର, ଝାଲ ମଟର ସବୁ। କ'ଣ କରୁଛି ଏଇଟା ସମ୍ବୁଲୁ ବାବା? ଏଇଠି ପୁଅ, ଏଇଠି ପୁଅ, ସାଇକେଲ ଚଲେଇବୁ କି? ଏ ଗଲେ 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 ଗ, ଇ ମା, ସାଇକେଲ ଖସି ପଡ଼ିଲା। ଏଇଠି ପୁଅ, ଏଟା କା ସାଇକେଲ? ଭାଇ ସାଇକେଲରେ ପୁଅ। ଏଇଠି କୁଆଡ଼େ ଗଲା ସମୁଲୁ? ଏଠି ଟି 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 ଟି। ଏଇଟା ତ ବାବା। ହଁ, ଏଇଠି ପୁଅ, ଦବୁଡୁ ଦବୁଡୁ। ଏଇଠି ଗଲି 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 ଗଲି, ତତେ ଧଇଲି ଧଇଲି ଧଇଲି। ଏଇଠି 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 ପୁଅ, ଏଇଠି ଏଇଠି, ଇଆଡ଼େ ଦେଖେ ପୁଅ, ଟିକେ ହସିଦେଲୁ। ଏଇଠି ହସ ବୋଲେ, ଏଇଠି ଦେଖେ।
ଇଏ ଦିନେ ବେଳା ଶୋଉନି, ସନ୍ଧ୍ୟା ହେଲେ ଖାଲି ଘୁମୁରୁଛି। ମାନେ ଟ୍ୟୁସନରୁ ଆଇଲା, ମାନେ ଟିକେ କ'ଣ ମାନେ ଖାଇବ, ଇଏ ଖାଲି ଡେଲି ଘୁମୁରୁଛି ଖାଲି।
ମୋ ପୁଅକୁ ଦେଖ, କେ ନିଶା ପେଇ ଦେଇଛି କ'ଣ, ଖାଲି ଝୁମୁରୁଛି।
ନିଦ ଭାଙ୍ଗୁନି ବାବା? ଚାଲ ଚାଲ, ଜଲ୍ଦି ଖାଇବ, ଚାଲ ଚାଲ ଚାଲ, ଉଠ। ନିଦ ଭାଙ୍ଗୁନି।
ଚାଲ, ଖାଇବାର ନାହିଁ। ଦିନ ବେଳା କହୁଛି ପୁଅ ଟିକେ ଶୋଇପଡ଼ ଶୋଇପଡ଼, ଟୋଟାଲି ମୋ କଥା ଶୁଣିବା ନାହିଁ, କଥା ମାନିବାର ନାହିଁ ଟୋଟାଲି।
ଦିନ ବେଳା ଟିକେ ଶୋଇଲେ ହବନି?
ହୁଁ, ସେଟା ହବନି।
ସନ୍ଧ୍ୟା ହେଲେ ଖାଲି ଘୁମୁରୁଛି। ଚାଲ। ତ ବାହାରିଲୁ ଆମେ, ଖାଇବୁ ଏବେ। ଆସ ବାବା।
ଜଲ୍ଦି ଚାଲି ଚାଲି ଗଲେ ନିଦ ଭାଙ୍ଗିଯିବ।
ଆସ ଜଲ୍ଦି ଜଲ୍ଦି।
ହଁ, ଫ୍ରିଜଟା।
ବାବା ଉଠ।